ସାଇକେଲ ଚାବି ନାହିଁ ଗାଇଜ୍, ମାନେ ବୁଲି ପାରିବେନି ବେଶୀ। ଇଏ ଦେଖ, ଏମିତି କିଛି ଏଟା ସବୁ ଗାଡ଼ି ଠିଆ ହେଇଛି। ଗୋଟେ ଠିଆ କରିବି ବୋଲି ତାପରେ ଭାବୁଛି ଚାବି ନାହିଁ ଗାଇଜ୍, ମାନେ ଏତେ। ବାଇଗଣ କେତେ କରେ? ବେଲାତି ବେଲାତି। ତ hey guys, good morning, welcome to my new vlog. ତ ଗାଇଜ୍, ପୁଣି ଥରେ ନୂଆ ବ୍ଲଗ୍ ନେଇକି ଆସିଛି ସବୁଦିନ ଭଳିଆ। ତ ସକାଳୁ ସକାଳୁ ଏଇନା ବର୍ତ୍ତମାନ ଉଠିଛି, ଆଜି ଟିକେ ଜଲ୍ଦି ଉଠିଥିଲି ଆଉ ତାପରେ ଏଇନା ବାହାରକୁ ଆସିଛି। ଆଉ ଏଇନା ସକାଳୁ ସକାଳୁ ଟିକେ ଦୋକାନ ଯିବାର ଅଛି, ଆମର କିଛି କିଣିବାର ଅଛି। ଆଉ ସକାଳୁ ସକାଳୁ ତ ଯିବା ଆଉ କିଛି ଟୁର୍ ଦେଇ ଦେଉଛି ଗାଇଜ୍। ଇଏ ଦେଖ, କାହିଁ ଗଲା ଏଇଟା? ଦେଖ ଗାଇଜ୍, କାଲି ଆଣିଥିଲି ଯେ ଏଇଟା ଏଇ ହାଇ ହାଇ କରୁଛି। ତ ରାଜ ମସ୍ତ ଖେଳୁଛି ତାର ସାଙ୍ଗେ। ଆଉ ଇଏ ଦେଖ, କ୍ଷୀର କେମିତି ପଡ଼ିଛି ଦେଖ। କ୍ଷୀର ମାନେ ଖୁଆଉଛି ରାଜ। କାଲି ଏତେ ଆବାଜ କରୁଥିଲା, ଆଜି ଏତେ ଆବାଜ କରୁନି ଆଉ ଭଲ ହେଇଛି। ସାଇଲେଣ୍ଟ ଥିଲେ ଭଲ ଲାଗେ। ତ ଆଉ 3ଟାରେ ଉଠିଛି, 3:30 ଆଡ଼େ ଉଠିଛି। ତାପରେ ମୁଁ ବି ଉଠିଥିଲି। ତାପରେ ମୁଁ ତ ଉଠିକିରି ଭିଡ଼ିଓ ଫିଡ଼ିଓ ସେ ଟାଇମ୍ରେ ମନେ ପକାଉଛି, ଭିଡ଼ିଓ ଏଡ଼ିଟ୍ କରିବାର ଅଛି। ଏଡ଼ିଟ୍ କରିକି ତାପରେ ସକାଳୁ ସକାଳୁ ଅପଲୋଡ଼ କରିଲି ଲଙ୍ଗ୍ ଭିଡ଼ିଓ। ତାପରେ ପୁଣି ଥରେ ଶୋଇ ପଡ଼ିଛି। ଦେଖ, ଖେଳୁଛି ଆଉ। ତ ଗାଇସ୍, ଯାଇ ଆସିବା ଆମ ଦୋକାନରୁ, ଆଣି ଆସିବା ଆଳୁ ଫାଳୁ ଆଣି ଆସିବା, ତାପରେ ବିସ୍କୁଟ ଫିସ୍କୁଟ ଆଣିବା। ଆଉ ମସ୍ତ ସକାଳୁ ସକାଳୁ ସାଇକେଲ ବାହାରିକି ଦେଖ, ଏମିତି ଗଳି ସର୍ଟକଟ୍ରେ ଯାଉଛି, ଲଙ୍ଗରେ ଯିବା ଟିକେ ଦୂର ହେବ, ମୁଁ ସର୍ଟକଟ୍ରେ ଯାଉଛି। ଆଉ ଚલો ଯିବା, ଦୋକାନରୁ କିଛି କିଣିକିରି ଆଣିବା। ଆଉ ଚલો ଦୋକାନକୁ କିଛି ସବଜି କିଣିକି ନେଇକି ଯାଉଛି। ଦେଖ, ଏ ପାଖରୁ କିଣିକି ନେଉଛି, ଦୂରକୁ ଯାଏନି। ଆହୁରି ବିସ୍କୁଟ କିଣିକି ନେବାର ଅଛି। ଆଉ ଆମର ତ ହେଇଗଲା ବିଲେଇ ପାଇଁ। ଆଉ ଚલો, ଫାଇନାଲି କିଣିଲି। ଆଉ କିଛି କିଣିଲି, ଇଏ ବିସ୍କୁଟ ଫିସ୍କୁଟ କିଛି କିଣିଛି। ଆଉ ତ ଚલો ନେଇକି ଯିବା ଜଲ୍ଦି। ଆଉ ତାପରେ ରୋଷେଇ ବି ହେବ ସକାଳୁ ସକାଳୁ, ଆଉ ବିଲେଇକୁ ବି କିଛି ଖୁଆଇବାକୁ ପଡ଼ିବ। ଆଉ ଚલો ଗାଇସ୍, ଆଉ ସକାଳୁ ସକାଳୁ ଯେଉଁ ଭିଉ ହେଇଛି ମସ୍ତ। ଫାଇନାଲି ପହଞ୍ଚିଗଲି ଘର। ଆଉ ମୌସମଟା ବହୁତ ଭଲ ହେଇଛି ଗାଇସ୍, ବହୁତ ଭଲ ଲାଗୁଛି ଦେଖ। ଲେକିନ୍ ସବୁଦିନ ଏଇ ଟାଇମ୍ରେ ଏତେ ଖରା ହୁଏ ଯେ। ଆଉ ଏଇନା ଆମର ସକାଳୁ ସକାଳୁ ଭଜା ହେବ ଗାଇସ୍। ହଉ, ରାଜ ବିଲେଇଟିକୁ ଖୁଆଉଛି ଆଉ ବିସ୍କୁଟ। ତ ଫ୍ରେଣ୍ଡ, ଫାଇନାଲି ଆମର ତ ଭଜା ଚାଲିଛି। ତ ଏମିତି କିଛି ଦେଖାଯାଉଛି, ହବ ଆଉ କିଛି ଡେରି। ଆଉ ତ ରୁମ୍କୁ ଝାଡ଼ୁ ମାରିଦେବା। ଆଉ ମୌସମ ଯେଉଁ ହେଇଛି ଗାଇଜ୍, ଆଜି ବହୁତ ଭଲ ହେଇଛି। ମୁଁ ଏଇନା ଜଷ୍ଟ ଭାତ ଖାଇଲି, ତାପରେ ଗାଧେଇକି ଏଇନା ଜଷ୍ଟ ଭାତ ଖାଇଲି। ଆଉ ଏଇନା ମୁଁ ବାହାରକୁ ଆସିଛି, ଭିଉ ଦେଖୁଛି, ମାନେ ବହୁତ ଭଲ ଲାଗୁଛି। ଖରା ନାହିଁ, ବର୍ଷା ହେବ ଏମିତି ଲାଗୁଛି। ତ ଭିଉ ମାନେ ପୁରା ମସ୍ତ ହେଇଛି। ଆଉ ଏଇ ଟାଇମ୍ରେ ଡ୍ୟାମ୍ ନହେଲେ ପାହାଡ଼କୁ ଗଲେ ମଜା ଆସିଯିବ ଗାଇସ୍। ତ ପାଖରେ ତ ନାହିଁ, ଦୂରରେ ଅଛି। ତ ବାହାରକୁ ଟିକେ ଆସିକି ଦେଖୁଛି ଆଉ ମୌସମଟା ବହୁତ ଭଲ ହେଇଛି, ତ ଦେଖୁଛି ଟିକେ। ପୁରା ଆରାମସେ ଅଛି ଗାଇସ୍ ବିଲେଇ, ଲେକିନ୍ ଆମେ ନାମ ଦେଇନି, ଆମେ ଜାଣିପାରୁନୁ ଇଏ ପୁଅଟା ନା ଝିଅଟା, ଆମେ ଜାଣିପାରୁନୁ, ତ ସେଥିପାଇଁ ଆମେ ନାଁ ଦେଇନି ତାକୁ। ଦେଖ, ମସ୍ତ ସେ ଭିତରେ ପଶିଯାଇଛି। ଏଇନା ମୁଁ ଗାଧେଇ ଦେଇଛି ତାକୁ, ମାନେ ଟିକେ ସଫା କରିଦେଲେ ମାନେ ସଫା ଜାଗାରେ ରହିବ, ତାପରେ ଯୁଆଡ଼େ ବି ଯାଇପାରିବ। ଟିକେ ସଫା ହେଇଥିଲେ ଭଲ। ତାକୁ ଗାଧେଇ ଦେଇଛି ଆଉ ଫ୍ୟାନ୍ ହବାରେ ତାପରେ ଛାଡ଼ି ଦେଇଥିଲି। ତାପରେ ଏଇନା ସିଏ ଖଟ ତଳକୁ ପଳେଇ ଯାଇଛି, ସେଠି ଆରାମସେ ବସିଥିଲା। ଆଉ ଏଇନା ମୁଁ ଆବାଜ କଲି, ପଳେଇ ଆସିଲା। ଇଏ ଦେଖ, ଇଏ ଦେଖ ଗାଇଜ୍, ଇଏ ଛୋଟ ଅଛି, ଲେକିନ୍ ବଡ଼ ହେଲେ ଭଲ ଦେଖାଯିବ ଆହୁରି ବଡ଼। ଛୋଟ ଅଛି, ଆଉ ଦେଖିବା କେମିତି ହେଉଛି, ରହିବ ନା ନାହିଁ ଆମ ପାଖରେ। ଫ୍ରେଣ୍ଡ, ଏଇନା ଟାଇମ୍ ହେଇଛି 4ଟା ହେଇଛି, ତ 5ଟା ବାଜିବାକୁ ଯାଉଛି। ମସ୍ତ ମୁଁ ଏଠି ଥିଲେ। ଆଉ ଏଇଟା ଦେଖ, ପୁରା ମୋ ପାଖରେ ସିଏ ଶୋଇଛି। ମାନେ ମୁଁ ଶୋଇନଥିଲି, ମୁଁ ଦୁଇଟା ବ୍ଲଗ୍କୁ ଏଡ଼ିଟ୍ କରିଛି ଆଜି। ପାର ମାନେ ଲାଗୁଥିଲା ହେଇପାରିବନି, ଲେକିନ୍ କମ୍ପ୍ଲିଟ୍ କରିଛି ଦୁଇଟା। ଲେକିନ୍ ତାକୁ ଫାର୍ଷ୍ଟ ଦେଖିବାକୁ ପଡ଼ିବ, ତ ଦେଖିନି, ଖାଲି କମ୍ପ୍ଲିଟ୍ କରିଛି, ତ ଅପଲୋଡ଼ କରିନି। କରିବା ଏଇନା ତ ନୁହେଁ। ତ ମାନେ ଫାଇଲ୍ଟାକୁ ଟିକେ ସଫା କରିଥିଲି, ମାନେ ଷ୍ଟୋରେଜ୍ ଫୁଲ୍ ହେଇଯାଏ ନା, ତ ସଫା କରିଥିଲି, ତ ସେଥିପାଇଁ ମୁଁ ଦୁଇଟାକୁ ଏଡ଼ିଟ୍ କରିଛି। ଆଉ ଗୋଟିକୁ ଯଦି କରିଥାନ୍ତି, ଆଉ ଗୋଟେ ରହିଥାନ୍ତା ଆଜିର। ତ ଦୁଇଟା କମ୍ପ୍ଲିଟ୍ କରିଛି, ସେଇଟା ଭଲ କଥା। ଆଉ ଏଇନା ସନ୍ଧ୍ୟା ହେଇଛି, ଆଉ ପାଗଟା ଆଜି ବହୁତ ଭଲ ହେଇଛି ସକାଳୁ କରି। ତ ଦେଖିବା କେଉଁପଟକୁ ଯିବା। ଆଉ ମୁଁ ଭାବୁଛି ବାହାର ଆଡ଼ୁ କିଛି ବୁଲାବୁଲି କରିକି ଆସିବା। ଆଉ ଇଏ ଦେଖ, ଇଏ ଖେଳୁଛି, ମାନେ ତାକୁ ଭୋକ ଲାଗୁନି ବେଶୀ। ଏମାନଙ୍କୁ ବୋଧେ ବେଶୀ ଭୋକ ଲାଗେନି ବୋଧେ। କେତେବେଳେ କିନ୍ତୁ ଭୋକ ଲାଗେ, ସେତେବେଳେ ଖାଆନ୍ତି, ତାପରେ ଭୋକ ଲାଗେନି ବୋଧେ। ଆଉ ଏଇନା ଦେଉଛି, ଖାଉନି ଏତେ। ଯାହା ଖାଲି ସକାଳେ ଖାଇଥିଲା, ଆଉ ଏଇନା ଖାଉନି ଆଉ। ତ ଫ୍ରେଣ୍ଡ, ଏମିତି ଆଉ ଏଇନା ମୌସମ ବହୁତ ଭଲ ହେଇଛି। ତ ଦେଖିବା କୋଉପଟିକୁ ଯିବା। ଆଉ ତ ଆରାମସେ ଟିକେ ଫ୍ରେଶ୍ ହେଇଯିବା, ତାପରେ ଦେଖା ହେବା। ଫ୍ରେଣ୍ଡ, ମୁଁ ଏଇନା ବର୍ତ୍ତମାନ ବାହାରିଛି ବାହାର ଆଡ଼କୁ ଯିବା ପାଇଁ। ଆଉ ଦେଖିବା କେଉଁପଟେ ବୁଲିବା ପାଇଁ ଯିବା। ଆଉ ଯିବା ତ ମାନେ ଭଲ ଜାଗା ଯିବା, ଯେଉଁଠିକି ଯିବା। ଆଉ ଭିଉ ମାନେ ପୁରା ମସ୍ତ ହେଇଛି। ଯଦି ବର୍ଷା ଆସିଛି ନାହିଁ, ଦୌଡ଼ିବା ଆଉଥରେ। ଆଉ ତ ଫ୍ରେଣ୍ଡ, ଚଲୋ। ଆଉ ବିଲେଇ ଅଛି ଘରେ, ଆଉ ତା ନାଁ ଦେଇନି, ଆମେ ଜାଣିପାରୁନୁ ସିଏ ପୁଅଟା ନା ଝିଅଟା, ଆମେ ଜାଣିପାରୁନୁ। ତ ସେଥିପାଇଁ ତା ନାଁକୁ ରଖିନି। ତ ଆଉ ଟିକେ ବଡ଼ ହେଲେ ଜଣାପଡ଼ିବ ସାୟଦ। ତ ରାଜ ଆଉ ପାପୁନ ଅଛନ୍ତି ରୁମ୍ରେ, ଆଉ ମୁଁ ଯାଉଛି ବାହାରକୁ। ଚଲୋ ଗାଇଜ୍, ସାଇକେଲକୁ ବାହାରିଛି ଜଷ୍ଟ। ଆଉ ଚଲୋ। ଆଜି ମୁଁ ବର୍ତ୍ତମାନ ନା ଯାଉଥିଲି ବସଷ୍ଟାଣ୍ଡ ଆଡ଼କୁ, ତାପରେ ମନେ ପଡ଼ିଲା ଯେ ଆଜି ରବିବାର ତ ହାଟ ହେଉଛି। ଓ ବି ନୂଆ ଜାଗାରେ ହାଟ ହେଉଛି, ଯେଉଁଠି ହେଉଥିଲା ଆଗରେ ସେଇଟା ହେଉନି। ତ ସେଥିପାଇଁ ମୋର ବି ମନେ ନ ପଡ଼ିଥିଲା ଆଜି ରବିବାର। ରବିବାର ଆଉ ଗୁରୁବାର ହେଉଥିଲା ହାଟ। ତ ଏଇନା ମୁଁ ଯେଉଁ ପାଖରେ ଅଛି, ସେଇଟା ପୁରୁଣା ହାଟ ଅଛି ସେ ପାଖରେ। ତ ଏ ପୁରୁଣା ହାଟ ସିଧା ଯିବା ନୂଆ ହାଟକୁ। ଆଉ ତ ଜଲ୍ଦି ଯିବା ଗାଇଜ୍, ଲେଟ୍ କରିବେ ନାହିଁ। ମୁଁ ଜାଣିନଥିଲି ଆଜି ହାଟ ହେଉଛି ବୋଲି, ଆଉ ମୋର ମନେ ନଥିଲା। ମାନେ ପୁରୁଣା ହାଟ ଭାଙ୍ଗିଛନ୍ତି ନା, ତ ସେଥିପାଇଁ ମୋର ମନେ ନଥିଲା, ନହେଲେ ଆଗରୁ ମନେ ଥିଲା। ଆଉ ତ ମୁଁ ପହଞ୍ଚିଛି ପୁରୁଣା ହାଟକୁ ଏମିତି କିଛି। ଆଉ ମୁଁ ଏଇନା ଅଛି ପୋଲ ଉପରେ। ଇଏ ଦେଖନ୍ତୁ, ଏମିତି କିଛି ଦେଖାଯାଉଛି ଏପଟେ ପୋଲ। ତ ଚଲୋ ଗାଇଜ୍, ମୁଁ ଜଷ୍ଟ ବସଷ୍ଟାଣ୍ଡ ଆଡ଼କୁ ଯାଉଥିଲି, ଆଉ ତାପରେ ମନେ ପଡ଼ିଲା ନା ଆଜି ରବିବାର ହାଟ ହେଉଛି ନୂଆ ହାଟରେ। ତ ଗାଇଜ୍, ଚଲୋ ବୁଲି ଆସିବା ଆଉ ନୂଆ ହାଟ କେମିତି ହେଉଛି ଦେଖିବା। ଆଉ ଫାଇନାଲି ନୂଆ ହାଟକୁ ପହଞ୍ଚି ଯାଇଛି, ଲେକିନ୍ ମୁଁ ଅଲଗା ସିଧା ଆସିଛି, ଆଉ ଟିକେ ଲଙ୍ଗ୍ ପଡ଼ିଲା, ତ ସର୍ଟ ସିଧା ଆସିନି ମୁଁ। ଆଉ ଇଏ ଦେଖ, ଏମିତି କିଛି। ଭିତରକୁ ଯିବା ଆଉ ବୁଲିବା ଟିକେ। ଆଉ ମୋ ସାଇକେଲ ଚାବି ନାହିଁ ଗାଇଜ୍, ତ ରଖିହେବନି, ନେଇକି ଯିବା ଆଉ ଭିତରକୁ ହିଁ। ମାନେ ଏ ହାଟ ଭିତରକୁ ଆସିଛି, ଆଉ ସେତେବେଳୁ ଠିଆ ହେଇଛି, ମାନେ ଭାବୁଛି କିସ କରିବେ। ସାଇକେଲ ଚାବି ନାହିଁ ଗାଇଜ୍, ମାନେ ବୁଲି ପାରିବେନି ବେଶୀ। ଇଏ ଦେଖ, ଏମିତି କିଛି ଏଠି ସବୁ ଗାଡ଼ି ଠିଆ ହେଇଛି। ଗୋଟେ ଠିଆ କରିବେ ବୋଲି ତାପରେ ଭାବୁଛି ଚାବି ନାହିଁ ଗାଇଜ୍, ମାନେ ଏତେ ରିସ୍କ ନେଇ ହେବନି। ଇଏ ଦେଖ, ହାଟ ଟିକେ ବଡ଼ ଅଛି, ଆଉ ସାଇକେଲ ଧରିକି ବୁଲିବାକୁ ପଡ଼ିବ, ଆଉ ଉପାୟ ନାହିଁ ଗାଇଜ୍, ସାଇକେଲ ସହିତ ଯିବା। ଆଉ ଚલો। ତ ଫ୍ରେଣ୍ଡ, ଫାଇନାଲ୍ ମୁଁ ଏପଟେ ଆସିଛି, ଆଉ ମୁଁ ଦହିବରା ଖାଉଛି, କାହିଁକିନା ଭୋକ ଲାଗୁଥିଲା ଗାଇଜ୍ ପୁରା ଜୋରସୋର। ଆଉ ସାଇକେଲ ଚାବି ତ ନାହିଁ, ମାନେ ଏପଟ ସେପଟ ଯାଇ ହେଉନି। ସାଇକେଲ ସହିତ ଆସିଛି, ସାଇକେଲକୁ ଏଠି ରଖିଛି, ମୁଁ ଏଇଟା ଖାଉଛି। ଆଉ ଏପଟେ ଏମିତି କିଛି, ଏପଟେ ଇଏ ଦେଖ। ଖାଇବା ଗାଇଜ୍, ତାପରେ ଯିବା। ଆଉ
ଟଙ୍କା କେଜି ଭଲ ଭେଣ୍ଡି ପୁରା।
କୁନ୍ଦୁରି?
କୁନ୍ଦୁରି ବି 20 ଟଙ୍କା।
ସବଜି କିଣୁନି ଆଉ ଏତେ କମ୍ ଗାଇଜ୍। ଆହୁରି ପଚାରିବା କେତେ କରି ବାଇଗଣ ପଚାରିବା। ଆଉ ସଳି ବାଇଗଣ କେତେ କରେ? ବେଲାତି ବେଲାତି?
ହଁ, ହେଲାନି।
ଫ୍ରେଣ୍ଡ, ମୁଁ ଏଇନା ବର୍ତ୍ତମାନ ବୁଲିଲି ହାଟ କିଛି, ଆଉ ମାନେ ସାଇକେଲ ଅଛି, ଛାଡ଼ିକି ଯାଇ ହେଉନି। ନା ହାଟ ବୁଲିଲେ ଆଉ ଏଇନା ଯିବା। ଆଉ ଭଲସେ ବୁଲି ପାରିଲେ ନାହିଁ ଆଜି, ମାନେ ସାଇକେଲ ଚାବି ନାହିଁ, ମାନେ ଏପଟ ସେପଟ ନେବା ପାଇଁ ମାନେ ସୁବିଧା ହେଲା ନାହିଁ। ତ ଏକା ସହିତ ନେବାକୁ ପଡ଼ିଲା ଆଉ ସାଇକେଲକୁ ବି। ତ ଗାଇଜ୍, ଆଉ ବୁଲିବାନି, ଆଉ ଅନ୍ଧାର ବି ହେଇଗଲା ଏଇନା, ମାନେ ବେଶୀ ଭିଡ଼ ବି ହେଇଗଲା, ସାଇକେଲକୁ ନେଇପାରିବେନି ଏପଟ ସେପଟ। ତ ଯିବା ଆଉ ଘରକୁ, ଦେଖା ହେବା ରୋଡ଼ରେ, ନହେଲେ ଯିବା ସମୟରେ ଦେଖା ହେବ। ଆଉ ଚલો, ରୋଡ଼କୁ ବାହାରି ଯାଇଛି, ଆଉ ଗୋଟେ ମେନ୍ ରୋଡ଼ ଅଛି। ତ ଇଏ ଦେଖନ୍ତୁ ହାଟ ଯିବା ରାସ୍ତା। ଲେକିନ୍ ମୁଁ ଆସିବା ସମୟରେ ଏପଟ ଦେଇ ଆସିନି, ମୁଁ ବିଲ ସିଧା ଆସିଛି, ମୁଁ ଜାଣିନଥିଲି ଏପଟେ। ତ ଆମେ ଯିବା ଏପଟକୁ। ଆଉ ଚલો ଗାଇଜ୍। ଆଉ ଯେଉଁ ଟ୍ରାଫିକ୍ ଜାମ୍ ହୁଏ ନା ଏଇ ଟାଇମ୍ରେ, ବହୁତ ଜାମ୍ ହୁଏ ଗାଇଜ୍। ଜଷ୍ଟ ପହଞ୍ଚିଲି ଆଉ ହାଟର ମାନେ ହାଟ ଯାଇଥିଲି, ମାନେ ସାଇକେଲର ଚାବି ନଥିଲା, ମାନେ ବେଶ ବୁଲି ହେଲାନି ଗାଇଜ୍।
ପଳେଇ ଆସିଲି। ଆଉ ମାନେ ବେଶୀ ରହିଲେ ବି ଆହୁରି ଭିଡ଼ ହେଇଯାଉଛି, ସାଇକେଲ କେମିତି ପାରିବ ଏପଟେ ସେପଟେ। ତାପରେ ପଳେଇ ଆସିଲି। ଆଉ ଏଇନା ଜଷ୍ଟ ପହଞ୍ଚିଲି ଘରକୁ। ଇଏ ଦେଖ, ଦେଖିପାରିଲି ତ ୟାର ପାଇଁ କିଛି ଆଣା ହେଇନି, ମାନେ କ୍ଷୀର ଫିର ଆମର ଫ୍ରିଜ୍ ନାହିଁ, ମାନେ ବଡ଼ ବାଲା ହିଁ ମିଳୁଛି ଗାଇଜ୍। ସେଟା ବି କମ୍ ଦାମ, ଲେକିନ୍ ସେଇଟାର ବେଶୀ ଥାଏ ନା, ସେଇଟା ମାନେ ଖରାପ ହେଇଯାଉଛି। ଦିନେ ହିଁ ଚାଲିବ, ତାପରେ ଆଉ ଦିନେ ଖରାପ ହେଇଯିବ। ଫ୍ରିଜ୍ ଥିଲେ ଥିବ ଗାଇଜ୍, ଫିର୍ ବି ଆଣିବାକୁ ପଡ଼ିବ ଲାଗୁଛି। ଦେଖିବା, ଯଦି ଛୋଟ ବାଲା ମିଳିବ ଭଲ କଥା, ନହେଲେ ସେଇଟା ଆଣିବାକୁ ପଡ଼ିବ। ଆଉ ସେଇଟା ବି ବେଶୀ ଦାମ ନୁହେଁ, ଖାଲି ସେଟା ତାର ମାନେ ସେଇଟା ବେଶୀ କ୍ଷୀର ଥାଏ, ଖରାପ ହେଇଯାଉଛି। ଆଉ ତ ଫ୍ରେଣ୍ଡ, ଦେଖା ହେବା ଏମିତି ହିଁ ପରେ। ଆମର ନା ରୋଷେଇ ହେବନି, ପରେ ରୋଷେଇ ହେବ, ତ ଆଉ ଟିକେ ପରେ। ଏଇନା ପହଞ୍ଚିଲି ଜଷ୍ଟ, ତ ଦେଖା ହେବା ଗାଇସ୍ ପରେ। ବାହାରିଛୁ ବାହାର ଆଡ଼କୁ ଯିବା ପାଇଁ, ମାନେ ପାପୁନ ସହିତ ଆମେ ଯିବୁ। ଆଉ ରାଜ ଅଛି ରୁମ୍ରେ, ସେ ରୋଷେଇ କରୁଛି ଓ ଆମେ ଯାଉଛୁ ବାହାରକୁ, ମାନେ କିଛି ଆଣିବା ପାଇଁ। ଆଉ ଯାଉଛି। ଆଉ ଇଏ ଦେଖ, ଦେଖିବା କେମିତି ରଖେଇବା। ଆମର ତ ରଖେଇବା ପାଇଁ ଜାଗା ହିଁ ନାହିଁ ଗାଇସ୍। ତ ସାଇଡ଼୍ ସାଇଡ଼୍ରେ ଚଲେଇଛି ସାଇକେଲ, ଆଉ ଟିକେ ମୋବାଇଲଟା ବି ଧରିଛି ଟିକେ। ତ ଗାଇସ୍, ଦେଖା ହେବା ଘରେ। ପହଞ୍ଚିଗଲୁ ଆଉ ଏଇଟା ନେଇକି ଆସିଲୁ। ଆଉ ଏଇଟା କେମିତି ରଖିବା ଗୋଟେ ଆଇଡ଼ିଆ ବାହାରିଥିବ। ଆଉ ଫାଇନାଲି ଏଇନା ଆମେ ଗୋଟେ ଟେକ୍ନିକ୍ କରିଛୁ। ଆଉ କ୍ଷୀରକୁ କେମିତି ରଖିବା ଫାଷ୍ଟ ଦେଖାଉଛି। ହଲକାସା କରିଛୁ, ତ ବେଶୀ ଖାଇପାରିବନି। ଆଉ ଫ୍ରିଜ୍ ତ ନାହିଁ ଆମର, ଜାଣିଛନ୍ତି ଆପଣମାନେ। ଆଉ ଦେଖ, ପାଣିରେ ପାଣି ପ୍ୟାକ୍ କରିକି ସେଇଠି ରଖିଦେଇଛି। ଆଉ ଦେଖିବା ରହିବ ଏମିତି ଲାଗୁଛି। ଆଉ ରାଜ, ରହିବ ତ?
ଲାଗୁଛି ତ ମତେ ବି।
ତ ରହିଯିବ ଏମିତି ଲାଗୁଛି। ମାନେ ଏକା ସହିତ କରିଲା ବେଳକୁ ଆମର ମାନେ ପୁରା ଇଏ କିସ କୁହନ୍ତି?
ଦହି।
ଦହି, ତାପରେ ପନିର, ଆହୁରି କିସ କିସ ହେଉଛି ସିଆଡ଼େ କିଏ ଜାଣ। ମାନେ ଏଇଟା ଟିକେ ପନିର ହେଇଯାଇଥିଲା, ସେଗୁଡ଼ା ଆମେ ଟିକେ ତରକାରୀ ମିଶେଇ ଦେଇଛୁ। ଏଠି ଆମର କିସ କିସ ମିଶା ହେଇଛି?
ବିଲାତି, ଆଳୁ, ବାଇଗଣ।
ଏଠି ଆମର ଆଳୁ, ବିଲାତି, ବାଇଗଣ, ପନିର ମିଶା ହେଇଛି, ଯେଉଁଟା ଆମେ କାଲି ଗରମ କରିଥିଲୁ, ତ ଆଜି ସକାଳେ ସେଇଟା ଆମେ ଇଏ ହେଇଗଲା, ପନିର ହେଇଗଲା। ସେ ତାକୁ ମିଶେଇ ଦେଇଛି। ଆଉ ପକେଇ ତ ପାରିବାନି ଏତେ ଗୁଡ଼ିଏ, ମିଶେଇ ଦେଇଛି। ଭାତ ହେଉଛି ତ ହେଇଯାଉ। ଆଉ ଏଇନା ଆମର ହେଇଗଲା ରୋଷେଇ। ଆଜି ରୋଷେଇ କରୁଥିଲେ ଆମର ରାଜ ଭାଇ, ମାନେ ବାଢ଼ିଛନ୍ତି ସବୁ, ଖାଲି ଖାଇବା ପାଇଁ ରେଡ଼ି। ଆଉ ମୁଁ ଏଇଆ କହିବାକୁ ଚାହେଁ ଯେ ଏମିତି ଭାଇ ସମସ୍ତଙ୍କୁ ମିଳୁ।
ହଁ, ନିହାତି।
ତ ଗାଇସ୍, ଖାଇବା ଆଉ ଏମିତି କଥା। ଆଉ ଉଠେଇ ଦେଇଛି ବିଲେଇକୁ, ତାପରେ ଆଣି ଆସିଛି କିଚେନକୁ, ତ ଖାଇବାକୁ ଦେଉଛି। ଆଉ ଇଏ ଦେଖ, ମସ୍ତ କ୍ଷୀର ଆଉ ଏଇଟା ବିସ୍କୁଟଟା ଖାଉଛି ଟିକେ। ଆଉ ଶୋଇ ପଡ଼ିଥିଲା, ଆଉ ଅଧା ରାତିରେ ଯଦି ଉଠିକରି ତାକୁ ଭୋକ ଲାଗିଲା, ସେଥିପାଇଁ ଏଇନା ଖୁଆଇ ଦେଉଛି। ଆଉ ଛୋଟଟା, ମାନେ ସିଏ ତା କଥା ତ ବୁଝିପାରିବନି, ତ ଆମେ ତ ବୁଝିକି ଦେବା। ତାକୁ ଦେଉଛି ଟିକେ ଖାଇବାର, ଏଇନା ଟିକେ ଆରାମସେ ଖାଇବ। ଆଉ ଆମେ ତ ଖାଇଲୁ ଖାଇଲୁ, ଇଏ ବି ଖାଇଲା। ଆଉ ଇଏ ଦେଖ, ମସ୍ତ। ତ ଏଇନା ଖାଇଲେ ଆରାମସେ, ତାପରେ ଶୋଇପଡ଼ିବ, ଟିକେ ଭଲ ଲାଗିବ। ଆଉ ନହେଲେ ଭୋକରେ ଥିଲେ ଆମକୁ ବି ଭଲ ଲାଗିବନି। ତ ଖାଇଲା ଏଇନା ଟିକେ, ଏଇନା ଶୋଇପଡ଼ିବ। ଆଉ ହେ ଫ୍ରେଣ୍ଡ, ଏଇନା ମୁଁ ବର୍ତ୍ତମାନ ବିଲେଇକୁ ଖାଇବାକୁ କିଛି ଦେଲି, ଆଉ ବିସ୍କୁଟ ଆଉ କ୍ଷୀର ଦେଲି ଖାଇବାକୁ, ତ ଖାଇଲା ଆରାମସେ। ଆଉ ଏଇନା ଆରାମ କରିବ ସିଏ। ତ ଏଇନା ଟିକେ ଭଲ ଲାଗିଲା, ଆଉ ତାର ବି ପେଟ ପୁରିଗଲା, ଆମର ବି ପେଟ ପୁରିଗଲା, ତ ଭଲ ଲାଗିବ ଏଇନା ଟିକେ। ତ ଏଇନା ଇଏ ଦେଖ, ଇଏ ଶୋଇବା ପାଇଁ ଯାଉଛି। ଆଉ ଆମେ ଭିଡ଼ିଓକୁ ଏଡ଼ିଟ୍ କରିବା, ମୁଁ ଏଡ଼ିଟ୍ କରିବି ବୋଲି ଏଇନା ଜଷ୍ଟ। ଏଇନା ଟାଇମ୍ ହେଇଛି 10ଟା। ତ ଆଜିର ବ୍ଲଗ୍ ଏଇଠି ଏଣ୍ଡ କରିବା। ତ ଗୁଡ଼୍ ନାଇଟ୍ ସମସ୍ତଙ୍କୁ। ଆଣ୍ଡ ମୁଁ ଏଇନା ବର୍ତ୍ତମାନ ଭିଡ଼ିଓକୁ ଏଡ଼ିଟ୍ କରିବି। ତ ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରିବା। ଆପଣମାନଙ୍କୁ ନିହାତି ଭଲ ଲାଗିଥିବ ଆଜିର ବ୍ଲଗ୍। I Hope ଆଜିର ବ୍ଲଗ୍ ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିବ ତ ଭିଡ଼ିଓକୁ ଗୋଟେ ଲାଇକ୍ କରିକି ଯାଆନ୍ତୁ, ଆଣ୍ଡ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି ଗୋଟେ ସବସ୍କ୍ରାଇବ୍ କରିକି ଯାଆନ୍ତୁ। ଏମିତି ହିଁ ଦେଖା ହେବା ଆଉ ଗୋଟେ ନୂଆ ବ୍ଲଗ୍ରେ। Bye, thank you for watching, bye.